ବନ୍ୟାରେ ବେହାଲ ଯାଜପୁର ଜିଲ୍ଲା। ଏଭଳି ସମୟରେ ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଶରଥପୁର ବ୍ଲକର କସ୍ପା ଓ ତରପଦା ପଞ୍ଚାୟତ ଅନ୍ତର୍ଗତ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ରିଲିଫ ଉଦ୍ଧାର କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାମଚନ୍ଦ୍ରପୁର, ବାଲଦା ଓ ଦୋବାବିଲ ଗ୍ରାମରେ ବନ୍ୟା ପ୍ରଭାବିତ ଲୋକଙ୍କୁ ସାକ୍ଷାତ କରି ସେମାନଙ୍କ ସମସ୍ୟା, ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଥିଲେ। କେବଳ ପ୍ରଶାସନ ପ୍ରଶାସନିକ କ୍ଷମତାରେ ସୀମିତ ନ ରହି ବନ୍ୟାଜଳ ଭିତରକୁ ଯାଇ ଲୋକଙ୍କ ନିକଟରେ ପହଞ୍ଚିବା ଏବଂ ଖାଲି ପାଦରେ ଚାଲି ଚାଲି ପ୍ରଭାବିତ ଲୋକଙ୍କ ସହିତ କଥା ହେବାର ଦୃଶ୍ୟ ଏହି ଗସ୍ତକୁ ଚର୍ଚ୍ଚାରେ ରଖିଛି। ବନ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ପ୍ରଭାବିତଙ୍କ ପାଇଁ ପ୍ରସ୍ତୁତି ରନ୍ଧା ଖାଦ୍ୟର ମାନ ମଧ୍ୟ ନିଜେ ଯାଞ୍ଚ କରିଥିଲେ। ମୁଖ୍ୟମନ୍ତ୍ରୀ 24 ଘଣ୍ଟିଆ ନଜର ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସମବାୟ ହସ୍ତତନ୍ତ୍ର ବୟନ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ରାଜ୍ୟସଭା ସାଂସଦ ତଥା ରାଜ୍ୟ ସଭାପତି ମନମୋହନ ସାମଲ, କୋରେଇ ଲୋକପ୍ରିୟ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ପରାଜିତ ପ୍ରାର୍ଥୀ ତଥା ବାଲେଶ୍ୱର ବିଜେପି ପ୍ରଭାରୀ ଗୌତମ ରାୟ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲାର ବିଜେପି ମହିଳା ମୋର୍ଚ୍ଚା ଉପସଭାପତି ଲିପ୍ସିତା ରାଉତରାୟ, ଜିଲ୍ଲାପାଳ ଅମ୍ବର କୁମାର କର, ଆରକ୍ଷୀ ଅଧୀକ୍ଷକ ଜେସ୍ ପ୍ରତାପ ଶ୍ରୀମାଲ, ଦଶରଥପୁର ଥାନା ଅଧିକାରୀ ସୁବ୍ରତ ସାହୁ, କୋରାଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। କୁଆଖିଆର ରସଲପୁର ବ୍ଲକ ସମ୍ମୁଖରେ କୋରାଇ ବିଧାୟକ ନେତୃତ୍ୱ ମୁଖ୍ୟମନ୍ତ୍ରୀଙ୍କୁ ବନ୍ୟା ପରିସ୍ଥିତି ବିଷୟରେ ପରୀକ୍ଷିଥିଲେ। ସେହିପରି ବିଜେପିର ପୁରୁଖା ବରିଷ୍ଠ ନେତା ଗୌତମ ରାୟଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାର କିଆନାଳି ଛକଠାରେ 5000 କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ। ଶ୍ରୀ ରାୟଙ୍କ ନେତୃତ୍ୱରେ ଦଶରଥପୁର ଝୁମ୍ପୁରୀ ଛକରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ 2000 ଜନସମାଗମ ହୋଇଥିଲେ। ତରପଦା ଗ୍ରାମ ପଞ୍ଚାୟତ ହସନପୁର ଖଲାସପୁର ଛକଠାରେ ବିଞ୍ଝାରପୁର ଯାଜପୁର ବିଧାୟିକା ବିଜେଡି ବିରୁଦ୍ଧରେ 2000 ବିଜେପି କର୍ମୀ ବିଭିନ୍ନ ଦୁର୍ନୀତିଗ୍ରସ୍ତ ବୋଲି ସ୍ଲୋଗାନ ଦେଇଥିଲେ।
ବଜାର 100 କୋଟି ଟଙ୍କାର ବିଜନେସ୍ ନଷ୍ଟ ହେଇଛି, ଲୋକଙ୍କ ଘରେ ପାଣି ପଶିଯାଇଛି, ଖାଇବାକୁ ନାହିଁ, ଲୋକ ଦଶାରେ ଅଛି। ପ୍ରକୃତି ଦୈବ ସାଚି ଆମେ ବୁଝୁ। ଏମାନେ 24 ବର୍ଷ ମାଟି ମୁଠେ ପକେଇଲେ। ଯୋଉ ମ୍ୟାଡାମ, ଯୋଉ ମନ୍ତ୍ରୀ ଡାଲିରୁ ଯିଏ ଟଙ୍କା ଲେଖା ନିଏ, ଚାଷୀଙ୍କୁ କହିଲା ବରୁଣେଶ୍ୱର ମିଟିଂରେ ଅମଲ ଲଡୁ ଦେଇଦେଲେ ଚାଷୀ ମରିଯିବ। ସିଏ ଅନ୍ୟକୁ କଣ ଉଦାହରଣ ଦେବେ? ଆମଠୁ ଉଦାହରଣ ସିଏ ନିଅନ୍ତୁ। ଗୌତମ ରାୟ ଏଠି ଓଡ଼ିଶା ସରକାରଙ୍କୁ ଆସିଛି, ଇତିହାସରେ ନବୀନ ପଟ୍ଟନାୟକ ଓଡ଼ିଆସ ଦେଖିନି କି ଦଶରଥପୁର ବ୍ଲକ ଦେଖିନି, ଇତିହାସରେ ଦେଖିନି। ଇଏ ପ୍ରଥମ ଲୋକ ଯେ ସାରା ସରକାର ଚିଫ ସେକ୍ରେଟାରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରିଲିଫ କମିଶନର ସୂର୍ଯ୍ୟବଂଶୀ ସୁରଜ, ମନମୋହନ ସାମଲ ସମସ୍ତେ।
ନା, ମୁଁ ତ ଜାଣେ ଯେ ସବୁ ବର୍ଷ 24 ବର୍ଷ ସରକାର ସମୟରେ ଆପଣ ମୁଖ୍ୟମନ୍ତ୍ରୀ କୋଉଦିନ ଆସିନଥିଲେ। ଯେତେ ଥର ବନ୍ୟା ହେଇଛି, ବନ୍ୟା ତ ସବୁ ବର୍ଷ ହଉଛି, ବୁଝିଲେ? ଏ ବର୍ଷ କେମିତି କ'ଣ ଆପଣ ଚାରି ଚକିଆରେ ଆପଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଇଟା ଏ ଅଞ୍ଚଳ ପାଇଁ ଗୌରବ ବିଷୟ ନା ଏଇଟା ଖରାପ?
ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ଗୌତମ ଭାଇ କହିଲେ ଆପଣ ଗାଡ଼ିରେ ବସନ୍ତୁ, ସେ କହିଲେ ନା, ମୁଁ ବୁଟି ବୁଟି କରି 300 ମିଟର ଚାଲିଗଲେ। ସେ ହଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର।
ବର୍ତ୍ତମାନ ଯୋଉ ଘାଇର ପଡ଼ିଛି, 450 ଘାଇ ହେଇଯାଇଛି। ତାପରେ ପ୍ରଶାସନ ବି ତାକୁ ମରାମତି କରିବା
ଡର ଅଛି, ଡର ଅଛି। ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଯାଜପୁର ଜିଲ୍ଲା କଲେକ୍ଟରରୁ 50 କୋଟି ଟଙ୍କା ଦାନ ଦେଇଛନ୍ତି, ଆଗୁଆ ଆଡଭାନ୍ସ ଦେଇଛନ୍ତି। ରିଲିଫ ବାଲା ଆସିସାରିଲେଣି, ଗୋଖାଦ୍ୟ ଆସିସାରିଲେଣି, ଆପଣ ଫ୍ରି କିଚେନ ଚାଲିଛି, ଆପଣ ଚୁଡ଼ା ଚାଉଳ କିଛି ନାହିଁ। ଜିନ୍ଦଲ, ଟାଟା ସବୁ ଗୌତମ ରାୟଙ୍କ ନେତୃତ୍ୱରେ ଏଣ୍ଟାୟାର ଟିମ୍ ଆମର କାମ କରୁଛନ୍ତି। ଯୁବ ମୋର୍ଚ୍ଚା ହଉ, ଆପଣଙ୍କର କର୍ମୀ ହଉ, ଜିଲ୍ଲା ପ୍ରଶାସନ ହଉ। କଲେକ୍ଟର ଜଣେ ବନ୍ଦ ମାଗିଲା, ଗୋଟେ ରାତିରେ କଲେକ୍ଟର ପ୍ରେଜେଣ୍ଟ ଥିଲେ। ଏମିତି ଇତିହାସରେ କେବେ ରୁହେନି। ଆମ ପୂର୍ବତନ କଲେକ୍ଟର ଅନେକ ସାଲେରୀ ଜିଲ୍ଲା ଦାୟିତ୍ୱରେ ସିଏ ମଧ୍ୟ ବନ୍ଦର ଥିଲେ, ଗୌତମ ରାୟ ଥିଲେ। ଏମାନେ ଖାଲି ଫଟୋ ଉଠାଉଛନ୍ତି, ଆ ଛଡ଼ା କିଛି କାମ ନାହିଁ। ଫଟୋ ଉଠାଇବା ପାଇଁ ରାଜନୀତି, ହୀନ ରାଜନୀତି କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ପ୍ରମିଳା ମ୍ୟାଡ଼ାମ, ଆମର ସୁଜାତା ମ୍ୟାଡ଼ାମ ବର୍ତ୍ତମାନ କହୁଛନ୍ତି ଏ ସରକାର ଆସନ୍ତି ରାଜନୀତି ବିଜେପି ବାଲାଙ୍କୁ ଭୁଲେଇ।
ରାଜନୀତି କିଏ କରୁଛନ୍ତି?
ଭାରତ ମାତା କି, ଭାରତ ମାତା କି, ଭାରତ ମାତା
4 ଦିନ ଭିତରେ ତମେ କେତେ ଥର ଆଇଛ, ଆମକୁ ଟିକେ ଦର୍ଶେଇଲ। ତମେ କେତେ ଥର ଆଇଛ ଗୋଟେ ବିଧାୟକ ହେଇକି ଦେଖିବା ପାଇଁ? କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଆଇଲେ, ତାଙ୍କୁ ଜଣେଇଥାନ୍ତେ ଆମେ ଆସୁ। ତମେ ଜାଣିନ ନା ପ୍ରୋଗ୍ରାମ ହେଇଛି ବୋଲି? ସେମାନେ ମିଛଟାରେ ଆସିକି ପ୍ରୋତ୍ସାହନ ଦେଇକି ଏଠି ବସୁଛନ୍ତି। ଏକ ତ ସବୁ ଚୋରି କଲ, ଡାଲି ଚୋରି କଲ, ବାଲି ଚୋରି କଲ, ସବୁ କରିକି ଖାଇସାରିଲା ପରେ ପେଟ ପୁରିଲାନି, ଆହୁରି ପୁଣି ସମସ୍ତଙ୍କୁ
ଗୌତମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ।